ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯୋଗ ବା ମିଶାଣ ଶିଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ 1 ଲକ୍ଷ ଲେଖା ହେଇଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଏ ଏକକ ଘର ସଂଖ୍ୟା, ଏ ଦଶକ ଘର ସଂଖ୍ୟା, ଏ ଶହ ଘର ସଂଖ୍ୟା, ଏ ହଜାର ଘର ସଂଖ୍ୟା, ଏ ଅୟୁତ ଘର ସଂଖ୍ୟା, ଏ ଲକ୍ଷ ଘର ସଂଖ୍ୟା। ଏଠି ଫାଷ୍ଟ କୋଶ୍ଚିନ୍କୁ ଯିବା। ଉପରେ 9 ଅଛି, ତଳେ 6 ଅଛି। 9ରେ 6 ମିଶିଲେ କେତେ ହେବ? 15। 15ରୁ ଏଠି 5 ଲେଖିବା। ସବୁବେଳେ ଏକକ ଘର ସଂଖ୍ୟା ରହିବ, ଦଶକ ଘର ସଂଖ୍ୟା ଯିବ। 9 6 15, 5 ରଖି ନେଲା 1, 8, ଏଠି 1 ଲେଖିବା। 9 6 15, 5 ରଖି ନେଲା 1, 1 8 9, 9 7 16, 6 ରଖି ନେଲା 1, 1 7 8 9 17, 7 ରଖି ନେଲା 1, 6 1 7 3 10, 0 ରଖି ନେଲା 1, 5 1 6 2 8। ଏଠି ସେକେଣ୍ଡ କୋଶ୍ଚିନ୍କୁ ଆସିବା। 8 9 17, 7 ରଖି ନେଲା 1, 6 1 7 8 15, 5 ରଖି ନେଲା 1, 4 1 5 5 10, 0 ରଖି ନେଲା 1, 3 1 4 2 6, 5 3 8, 6 2 8। ଏବେ ଥାର୍ଡ଼ କୋଶ୍ଚିନ୍ ଆସିବ, 3 ନମ୍ବର କୋଶ୍ଚିନ୍। 9 4 13, 3 ରଖି ନେଲା 1। ଏଠି 0 0 ଅଛି, 0ରେ 1 ମିଶିଲେ 1 ହେବ। ଏଠି 1 ଲେଖିବା। 8 3 11, 1 ରଖି ନେଲା 1, 3 1 4 8 12, 2 ରଖି ନେଲା 1, 6 1 7 7 14। ଏବେ ଫୋର୍ଥ କୋଶ୍ଚିନ୍କି ଆସିବା। 3 9 12, 2 ରଖି ନେଲା 1, 8 1 9 5 14, 4 ରଖି ନେଲା 1, 5 1 6 3 9, 4 4 4ରେ 4 ମିଶିଲା 8, 3 8 11, 1 ରଖି ନେଲା 1, 6 1 7, 3ରେ 8 ମିଶିଲେ 11, 1 ରଖି ନେଲା 1। ଏଠି 1 ଲେଖିଲେ 6 1 7 5 12, ଏଠି 7 2 9, 8 8 ତଳେ 6 ଅଛି, 8 6 14, 4 ରଖି ନେଲା 1, 3 1 4 4 8, 5 2 7, 1 2 3, 0ରେ 3 ମିଶିଲେ 3 ହେବ। 3ରେ 0 ମିଶୁ ବା 0ରେ 3 ମିଶୁ, 3 ହିଁ ହେବ। ଉପରେ 0 ଅଛି, ତଳେ 3 ଅଛି, 3 ହିଁ ଲେଖିବା ଏଠି। ଏବେ ଥାର୍ଡ଼ କୋଶ୍ଚିନ୍କୁ ଯିବା। 5 5 10, 0 ରଖି ନେଲା 1, 1ଟା ଏଇଠି ଲେଖିବେ। ଯଦି ଆପଣ ଭଲସେ ବୁଝିପାରୁନାହାନ୍ତି ତାହେଲେ 5ରେ 5 ମିଶିଲେ 10, 0 ରଖି ନେଲା 1, ଏଇଠି 1 ଲେଖିବେ। 1 7 8 2 10, 0 ରଖି ନେଲା 1, ଏଠି 1 ଲେଖିବେ। 1ରୁ 0 ମିଶିଲେ 1 ହେବ। 1 3 4, 9 4 13, 3 ରଖି ନେଲା 1, 8 1 1 8 9, 9 6 15। ଏବେ ହେଉଛି 1 ଲକ୍ଷ ଲେଖା ହେଇଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। ସବୁବେଳେ ଯୋଗ କଲେ, ସବୁବେଳେ ଯେତେବେଳେ ଯୋଗ କରିବେ ଉପରେ 3 ଅଛି, 9 ରହିବ। ଏଇଠି ସବୁବେଳେ ଏକକ ଘର ସଂଖ୍ୟା ରହିବ, ଦଶକ ଘର ସଂଖ୍ୟା ଯିବ। ଭିଡ଼ିଓଟି ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।